ଶାରଦୀୟ ନବରାତ୍ରୀ 2025 22 ସେପ୍ଟେମ୍ବର ସୋମବାର ଦିନ ନା 23 ସେପ୍ଟେମ୍ବର ମଙ୍ଗଳବାର ଦିନ, ଜାଣନ୍ତୁ ସଠିକ୍ ତାରିଖ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ବର୍ଷ 2025ର ଶାରଦୀୟ ନବରାତ୍ରି କେତେ ତାରିଖରେ ଆରମ୍ଭ ହେବ, କଳସ ବା ଘଟ ସ୍ଥାପନାର ଶୁଭ ମୁହୂର୍ତ୍ତ କ'ଣ ରହିଛି, ନବରାତ୍ରିର ସବୁ ମହତ୍ତ୍ୱପୂର୍ଣ୍ଣ ତିଥି, ପୂଜାବିଧି ଓ ମହତ୍ତ୍ୱ ବିଷୟରେ ଏବଂ ଏହା ସହ ଜାଣିବା ଅଷ୍ଟମୀ, ନବମୀ ଓ ଦଶମୀ କେଉଁ ତାରିଖରେ ପଡ଼ୁଅଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନବରାତ୍ରି ମା ଦୁର୍ଗାଙ୍କୁ ସମର୍ପିତ ଅଟେ। ପଞ୍ଚାଙ୍ଗ ଅନୁସାରେ ଶାରଦୀୟ ନବରାତ୍ରିର ପ୍ରାରମ୍ଭ ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥିଠାରୁ ହୋଇଥାଏ। ପ୍ରତିପଦା ଦିନ ଘଟ ସ୍ଥାପନା ପରେ ଆଗାମୀ 9 ଦିନ ପର୍ଯ୍ୟନ୍ତ ଦୁର୍ଗା ମାଙ୍କର ବିଶେଷ ପୂଜାପାଠ ହୋଇଥାଏ। ମାନ୍ୟତା ରହିଛି କି ଶାରଦୀୟ ନବରାତ୍ରିର ପ୍ରତିପଦା ଠାରୁ ନେଇକି ନବମୀ ପର୍ଯ୍ୟନ୍ତ ମାତା ଦୁର୍ଗା ଭକ୍ତଙ୍କ ମଝିରେ ବାସ କରିଥାନ୍ତି ଓ ଭକ୍ତମାନଙ୍କର ମନୋକାମନା ପୂରଣ କରିଥାନ୍ତି। ତ ଆସନ୍ତୁ ଜାଣିବା ବର୍ଷ 2025ରେ ଶାରଦୀୟ ନବରାତ୍ରି କେବେଠାରୁ, 22 ସେପ୍ଟେମ୍ବର ସୋମବାର ନା 23 ସେପ୍ଟେମ୍ବର ମଙ୍ଗଳବାର, କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ, ମହତ୍ତ୍ୱ ଓ କଳସ ସ୍ଥାପନାର ବିଧି କ'ଣ ରହିଛି। ଶାରଦୀୟ ନବରାତ୍ରିର ଶୁଭ ମୁହୂର୍ତ୍ତ ହେଉଛି 22 ସେପ୍ଟେମ୍ବର ସୋମବାର ଠାରୁ 2 ଅକ୍ଟୋବର ଗୁରୁବାର ଦିନ ପର୍ଯ୍ୟନ୍ତ ଚାଲିବ। ପ୍ରତିପଦା ତିଥି 22 ସେପ୍ଟେମ୍ବର ପ୍ରାତଃକାଳ 1:23 ଠାରୁ 23 ସେପ୍ଟେମ୍ବର ପ୍ରାତଃକାଳ 2ଟା 55 ପର୍ଯ୍ୟନ୍ତ ରହିବ। ଘଟ ସ୍ଥାପନାର ଶୁଭ ମୁହୂର୍ତ୍ତ ପ୍ରାତଃକାଳ 6ଟା 9 ମିନିଟ୍ରୁ ପ୍ରାତଃକାଳ 8ଟା 6 ମିନିଟ୍ ପର୍ଯ୍ୟନ୍ତ ରହିବ। ଘଟ ସ୍ଥାପନାର ଅଭିଜିତ ମୁହୂର୍ତ୍ତ ରହିବ ପ୍ରାତଃକାଳ 11ଟା 49 ମିନିଟ୍ରୁ ଦ୍ୱିପହର 12ଟା 38 ମିନିଟ୍ ପର୍ଯ୍ୟନ୍ତ। ଦୁର୍ଗା ଅଷ୍ଟମୀ 30 ସେପ୍ଟେମ୍ବର ମଙ୍ଗଳବାର, ଦୁର୍ଗା ନବମୀ 1 ଅକ୍ଟୋବର ବୁଧବାର ଦିନ ଏବଂ ଦଶହରା 2 ଅକ୍ଟୋବର ଗୁରୁବାର ଦିନ ପାଳନ କରାଯିବ। କଳସ ସ୍ଥାପନାର ବିଧି। ଶାସ୍ତ୍ର ଅନୁସାରେ ନବରାତ୍ରିର ପ୍ରଥମ ଦିନ ପ୍ରତିପଦା ତିଥିରେ କଳସ ବା ଘଟ ସ୍ଥାପନା କରିବା ଉଚିତ। ସକାଳୁ ଶୀଘ୍ର ଉଠି ସ୍ନାନ ଆଦି ପରେ ଶୁଭ ମୁହୂର୍ତ୍ତରେ କଳସ ସ୍ଥାପନା କରିବା ପାଇଁ ମାଟିର ବର୍ତ୍ତନରେ କିଛି ଧାନ ଗଛ ଲଗାଇ ତା ଉପରେ ଜଳରେ ଭରାଯାଇଥିବା କଳସ ସ୍ଥାପନା କରନ୍ତୁ। ସେହି କଳସରେ ସିନ୍ଦୁରରେ ସ୍ୱସ୍ତିକ ବନାନ୍ତୁ ଏବଂ ଗାୟତ୍ରୀ ଫିତା ବାନ୍ଧନ୍ତୁ। କଳସୀରେ ଅଶୋକ ବା ଆମ୍ବ ଡାଳ ରଖିକି କଳସରେ ଗୋଟିଏ କଏନ୍, ଦୁବ, ଗୋଟା ଗୁଆ ପକାଇ ଦିଅନ୍ତୁ। ଏହାପରେ ନଡ଼ିଆକୁ ଏକ ଲାଲ କପଡ଼ାରେ ଗୋଡ଼ାଇ କଳସ ଉପରେ ସ୍ଥାପିତ କରନ୍ତୁ ଏବଂ ଏହାକୁ 9 ଦିନ ପର୍ଯ୍ୟନ୍ତ ମାଆଙ୍କର ବିଧିବିଧାନ ଅନୁସାରେ ଆରାଧନା ପୂଜା ପାଠ କରନ୍ତୁ। ଶାରଦୀୟ ନବରାତ୍ରିର ମହତ୍ତ୍ୱ। ଶାରଦୀୟ ନବରାତ୍ରିକୁ ଦୁର୍ଗା ପୂଜା ବି କୁହାଯାଏ। ଆଶ୍ୱିନ ମାସର ଶରତ ଋତୁରେ ପ୍ରାରମ୍ଭ ହୋଇଯାଇଥାଏ, ଏଥିପାଇଁ ଏହାକୁ ଶାରଦୀୟ ନବରାତ୍ରି କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ଶାରଦୀୟ ନବରାତ୍ରି ସମୟରେ ମା ଦୁର୍ଗା ଧରିତ୍ରୀ ଉପରକୁ ଆସିଥାନ୍ତି। ଏଥିପାଇଁ ନବରାତ୍ରିର 9 ଦିନ ମା ଦୁର୍ଗାଙ୍କ ନଅ ରୂପକୁ ପୂଜା ଓ ସାଧକମାନଙ୍କ ପାଇଁ ବହୁତ ଖାସ୍ ମହତ୍ତ୍ୱ ରହିଥାଏ। ଶାରଦୀୟ ନବରାତ୍ରିରେ ବ୍ରତ ରଖିବା, ସନ୍ତୁଳିତ ଭୋଜନ କରିବା ଦ୍ୱାରା ଋତୁ ପରିବର୍ତ୍ତନର ଖରାପ ପ୍ରଭାବ ଶରୀର ଉପରେ ପଡ଼ିନଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ନବରାତ୍ରି ସମୟରେ କେଉଁ ନିୟମକୁ ବିଶେଷ ଭାବରେ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ନବରାତ୍ରିର ଏହି 9 ଦିନ ମଧ୍ୟରେ କିଛି ଖାସ୍ ନିୟମ ପାଳନ କରିବା ସହ ମା ଦୁର୍ଗାଙ୍କ 9ଟି ରୂପକୁ ପୂଜା କରାଯାଇଥାଏ, ଯାହାଦ୍ୱାରା ମା ଦୁର୍ଗା ପ୍ରସନ୍ନ ହୋଇ ସମସ୍ତ ମନୋକାମନା ପୂରଣ କରିଥାନ୍ତି। ତ ଆସନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ନବରାତ୍ରିରେ ମା ଦୁର୍ଗାଙ୍କ ପୂଜାରେ କେଉଁ ନିୟମ ପାଳନ କରିବାକୁ ପଡ଼ିବ। ନମ୍ବର 1, ନବରାତ୍ରି ସମୟରେ ଶାସ୍ତ୍ର ଅନୁସାରେ ପୂଜାପାଠ ସମୟରେ ସ୍ୱଚ୍ଛତାର ବିଶେଷ ଧ୍ୟାନ ରଖିବାକୁ ପଡ଼ିଥାଏ। ନବରାତ୍ରି ଦେବୀ ମା ଦୁର୍ଗାଙ୍କୁ ସମର୍ପିତ ଏମିତି ପର୍ବ ହୋଇଥାଏ। ପୁରା 9 ଦିନ ପର୍ଯ୍ୟନ୍ତ ଏହି ପର୍ବ ଚାଲିଥାଏ ଏବଂ ଏହି 9 ଦିନରେ ପୂଜାପାଠ ସମୟରେ ଘରର ପୂଜା ସ୍ଥାନକୁ ସ୍ୱଚ୍ଛ ରଖିବା ଉଚିତ ହୋଇଥାଏ। ନମ୍ବର 2, ନବରାତ୍ରି ସମୟରେ ତାମସିକ ଭୋଜନ କରନ୍ତୁ ନାହିଁ। ଧାର୍ମିକ ମାନ୍ୟତା ଅନୁସାରେ ନବରାତ୍ରିରେ ଏହି 9 ଦିନରେ ତାମସିକ ଭୋଜନ ସେବନ କରିବା ଉଚିତ ନୁହେଁ। ବ୍ରତ କରୁଥିବା ବ୍ୟକ୍ତିମାନେ ଫଳମୂଳ, କ୍ଷୀର, ଦହି, ଜୁସ୍, ସାବୁଦାନା ଇତ୍ୟାଦି ସେବନ କରିବା ଉଚିତ। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ପିଆଜ ରସୁଣ ସମ୍ପୂର୍ଣ୍ଣ ଆମିଷ ଭୋଜନ ଠାରୁ ଦୂରେଇ ରହିବା ଉଚିତ ହୋଇଥାଏ। ନମ୍ବର 3, ଧାର୍ମିକ ମାନ୍ୟତା ଅନୁସାରେ ନବରାତ୍ରିର 9 ଦିନରେ ବାଳ, ନଖ, କ୍ଷେର ଇତ୍ୟାଦି ହେବା ଉଚିତ ନୁହେଁ। ଶାସ୍ତ୍ରରେ ଏହିସବୁ କାର୍ଯ୍ୟକୁ ପୂଜାପାଠ ସମୟରେ ବର୍ଜିତ ମାନାଯାଏ। ତ ଏଥିପାଇଁ ଏହିସବୁ କାର୍ଯ୍ୟକୁ ନବରାତ୍ରି ପୂର୍ବରୁ ଆପଣ କରିନେବା ଉଚିତ ହୋଇଥାଏ। ନମ୍ବର 4, ଫ୍ରେଣ୍ଡସ୍, ଶାସ୍ତ୍ରରେ ଏମିତି ମାନ୍ୟତା ରହିଛି, ବ୍ରତ ଓ ପୂଜାପାଠ ସମୟରେ ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଏହା ସହ ଆପଣଙ୍କ ବ୍ୟବହାରରେ କ୍ଷମା, ଉଦାରତା, ଉତ୍ସାହର ଭାବ ରଖିବା ଉଚିତ। ବ୍ରତ ସମୟରେ କାମ, କ୍ରୋଧ, ଲୋଭ, କାମନା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହି ପୂଜାପାଠରେ ମନ ଲଗାଇବା ଉଚିତ ହୋଇଥାଏ। ଏହାଦ୍ୱାରା ମାତା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି। ନମ୍ବର 5, ଶାସ୍ତ୍ର ଅନୁସାରେ ନବରାତ୍ରିର ଏହି ପାବନ ପର୍ବରେ ଘରର ମାହୋଲ ପୁରା ଶାନ୍ତି ରଖିବା ଉଚିତ ହୋଇଥାଏ। ଏହି 9 ଦିନରେ ଘରେ କେବେ ବି ଅଶାନ୍ତି ଓ କଳହ କରିବାଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଘରର ବାତାବରଣ ଶାନ୍ତି ଓ ଭକ୍ତିମୟ ରଖିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ। ତ ସେଥିପାଇଁ ଏହି ପବିତ୍ର ନବରାତ୍ରିର 9 ଦିନ ମଧ୍ୟରେ କେବେ ହେଲେ ଘରେ କଳହ ସୃଷ୍ଟି କରନ୍ତୁ ନାହିଁ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ନମ୍ବର 6, ନବରାତ୍ରିର 9 ଦିନରେ ବହୁତ ଲୋକ ନା କେବଳ ବ୍ରତ ରଖିଥାନ୍ତି, ବରଂ କଳସ ସ୍ଥାପନା, ଅଖଣ୍ଡ ଜ୍ୟୋତି ଓ ମାତାଙ୍କ ଚୌକିର ଆୟୋଜନ କରିଥାନ୍ତି। ଏମିତିରେ ଅଖଣ୍ଡ ଜ୍ୟୋତି ଏବଂ ମାତା ଚୌକିକୁ ଦେଖିବା ପାଇଁ ଘରର କୌଣସି ବ୍ୟକ୍ତି ଘରେ ରହିବା ନିହାତି ଆବଶ୍ୟକ। ନମ୍ବର 7, ମାନ୍ୟତା ରହିଛି ନବରାତ୍ରିର ଏହି 9 ଦିନରେ ମାତା ରାଣୀ ଧରିତ୍ରୀ ଉପରେ ରହିଥାନ୍ତି। ଏଥିପାଇଁ ଯଦି ନବରାତ୍ରିର ଏହି 9 ଦିନରେ କୌଣସି ବ୍ୟକ୍ତି ବା ଭିକାରୀ, ଅଭାବୀ ବ୍ୟକ୍ତି ଯଦି ଆପଣଙ୍କ ଘରକୁ ଆସିଥାଏ, ତ ସେହି ବ୍ୟକ୍ତିକୁ ଖାଲି ଫେରାନ୍ତୁ ନାହିଁ। ସେହି ବ୍ୟକ୍ତିକୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଛି ନା କିଛି ଅବଶ୍ୟ ଦାନ ଭୋଜନ କରାଇବା ଉଚିତ ହୋଇଥାଏ। ଏହା କରିବା ଦ୍ୱାରା ମାତା ଦୁର୍ଗା ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ହୁଏତ ମାତା ଦୁର୍ଗା ଏହି ରୂପରେ ମଧ୍ୟ ଆପଣଙ୍କ ଦ୍ୱାରକୁ ଆସିପାରନ୍ତି, ସେଥିପାଇଁ ଏହାର ବିଶେଷ ଧ୍ୟାନ ରଖନ୍ତୁ। ନମ୍ବର 8, ଧାର୍ମିକ ମାନ୍ୟତା ଅନୁସାରେ ପୂଜାପାଠ କାର୍ଯ୍ୟରେ ଚମଡ଼ାରେ ତିଆରି ହୋଇଥିବା ଜିନିଷକୁ ଜମା ବି ପ୍ରୟୋଗ କରନ୍ତୁ ନାହିଁ। ପ୍ରୟୋଗ କରିବା ବର୍ଜିତ ମାନାଯାଏ। ନବରାତ୍ରିର 9 ଦିନରେ ଏହି କଥାର ବିଶେଷ ଧ୍ୟାନ ରଖିବା ଉଚିତ ଏବଂ ମାଆଙ୍କ ପୂଜା ସମୟରେ ଚମଡ଼ାର ତିଆରି ହୋଇଥିବା ଜିନିଷକୁ ପ୍ରୟୋଗ ଆଦୌ କରନ୍ତୁ ନାହିଁ। ଏହାଦ୍ୱାରା ମାତା ଦୁର୍ଗା କ୍ରୋଧ କରିଥାନ୍ତି। ନମ୍ବର 9, ନବରାତ୍ରିର ପ୍ରଥମ ଦିନ ଶୁଭ ମୁହୂର୍ତ୍ତରେ କଳସ ସ୍ଥାପନା କରିବା ପରେ ବ୍ରତର ସଂକଳ୍ପ ନେଇକି ପୁରା 9 ଦିନ ପର୍ଯ୍ୟନ୍ତ ମାତା ଦୁର୍ଗାଙ୍କୁ ପୂଜା କରିବା ଉଚିତ ହୋଇଥାଏ ଏବଂ ମାତା ରାଣୀଙ୍କୁ ଲାଲ ପୁଷ୍ପ ଓ ଶୃଙ୍ଗାର ସାମଗ୍ରୀ ଅର୍ପଣ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ମାତା ରାଣୀ ପ୍ରସନ୍ନ ହୋଇଥାନ୍ତି। ତ ଏହି 9ଟି କଥାର ବିଶେଷ ଧ୍ୟାନ ରଖନ୍ତୁ। ତ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।